ଜୟ ଜଗନ୍ନାଥ। ଶୁଭ ସକାଳର ସକାଳ ବୁଲାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ସତ୍ ଇଚ୍ଛା, ସତ୍ କାମନା ଏବଂ ନିରନ୍ତର ଆଶୀର୍ବାଦ ମୋତେ ଗୋଟେ ଗୋଟେ ନୂଆ ଏପିସୋଡ଼ କରିବା ପାଇଁ ଧୈର୍ଯ୍ୟ ଏବଂ ସାହସ ଦେଉଛି। ତେଣୁ ଆପଣଙ୍କର ଭଲ ପାଇବା ସେମିତି ଅତୁଟ ରହୁ। ଆଜି ଗୋଟେ ଦେଇଛି ଖୋଲା ପଡ଼ିଆ। ଦେଖନ୍ତୁ, ଆମ ଆଖି ଆଗରେ ଗୋଟିଏ ଖୋଲା ପଡ଼ିଆ, ଚାଷ ଜମି, ଯାହାକି ଖୋଲା ହେଇ ରହିଛି ବା କିଛି କୌଣସି ଶସ୍ୟ ବା କୌଣସି ଜିନିଷ ହେଇପାରିନି। ତେଣୁ ଏ ଜୀବନଟା ଏକା ଖୋଲା ପଡ଼ିଆ, ଯେଉଁଠିକି କିଛି କରିବାର ଅଭିପ୍ରାୟ ଥାଏ ଏବଂ ନୂଆ ନୂଆ ଚିନ୍ତାଧାରା ଏବଂ ନୂଆ ନୂଆ ଆଶା ନେଇ କିଛି କରିବାକୁ ପଡ଼େ। ତେଣୁ ଆମ ଜୀବନଟାକୁ ଏମିତି ସରସ ସୁନ୍ଦର କରିବା ଦରକାର, ଯେଉଁଥିରେ କି ଆମେ ଜଗତର କଲ୍ୟାଣ ପାଇଁ, ଯେମିତି କୃଷକଟେ ଏଇ ଶସ୍ୟ କ୍ଷେତ୍ରରେ ଧାନ କରିବ, ବିରି ମୁଗ ସବୁ କରିବ, ସେ ନିଜେ ଖାଇବା ପାଇଁ କରିବନି, ଏ ଜଗତର କଲ୍ୟାଣ ପାଇଁ ଏଇ ବିଲରେ ଚାଷ କରିବ, ଯାହାର ଚାଷର ଫଳ ଆମେମାନେ ସମସ୍ତେ ଅନୁଭବ କରିବା, ଉପଲବ୍ଧି କରିବା ଏବଂ ନିଜ ଜୀବନ ବଞ୍ଚିବା ପାଇଁ ଲଗେଇ ପାରିବା। ଯେମିତି ଏଇ ଖୋଲା ପଡ଼ିଆରେ ଚାଷ କରି କୃଷକଟି ତା'ର ଶସ୍ୟକୁ ଉତ୍ପାଦନ କରି ଆମକୁ ଖାଦ୍ୟ ଯୋଗାଉଛି, ତେଣୁ ମନର ଖୋଲା ପଡ଼ିଆରେ ଜଣେ ସେମିତି ଉନ୍ନତ ଚାଷୀ ଅଛନ୍ତି, ଯିଏକି ସ୍ୱୟଂ ଭଗବାନ। ସିଏ ଆମର ଜୀବନର ଖୋଲା ପଡ଼ିଆର ଅଧୀଶ୍ୱର। ସିଏ ତାଙ୍କର ସତ୍ ଇଚ୍ଛା, ସତ୍ ଜ୍ଞାନ ଏବଂ ସତ୍ ଚିନ୍ତାଧାରା ଆମକୁ ଏକ ନୂଆ ଆଶା ସଞ୍ଚାର କରେ। ତେଣୁ ଯେମିତି ଶସ୍ୟ ଆମଦାନୀ ପାଇଁ ମଣିଷ ଚାଷୀ ଉପରେ ନିର୍ଭର କରେ, ସେମିତିକା ଆମେ ଜୀବନଚର୍ଯ୍ୟାକୁ ପରିବର୍ତ୍ତନ କରିବା ପାଇଁ, ଜୀବନଚର୍ଯ୍ୟାରେ ସୁମାର୍ଗକୁ ଅନ୍ୱେଷଣ କରିବା ପାଇଁ ସେଇ ଆମ ଜୀବନର ଯିଏ ଉନ୍ନତ ଚାଷୀ, ଯିଏକି ପ୍ରଭୁ ଈଶ୍ୱର, ତାଙ୍କର ଶରଣାଗତି ହେବା ଦରକାର, ତାଙ୍କୁ ମନେ ପକାଇବା ଦରକାର ଏବଂ ତାଙ୍କଠାରୁ କିଛି ସତ୍ ଗୁଣ, ସତ୍ ଚିନ୍ତାଧାରା ନେଇ ବଞ୍ଚିବା ଦରକାର। କାହିଁକି ନା ଏ ଜଗତର ସୃଷ୍ଟିକର୍ତ୍ତା ସିଏ, ଏ ଜଗତର ପାଳନକର୍ତ୍ତା ସିଏ। ତେଣୁ ଖୋଲା ପଡ଼ିଆ ଆମକୁ ଏତିକି ଆହ୍ୱାନ ଦିଏ, ଆସ ଜୀବନଟାକୁ ଖୋଲା କରିଦିଅ। ମନ ଭିତରେ କୌଣସି ଅଭିସନ୍ଧି ରଖି ବା ମନ ଭିତରେ କୌଣସି ଆତ୍ମଗ୍ଳାନି ରଖି, ସ୍ୱାର୍ଥପରତା ରଖି କାମ କରନି। ଜୀବନ ଯଦି ଖୋଲା ରହିବ, ତାହେଲେ ତା ଭିତରେ ସତ୍ୟ, ଧର୍ମ, ନ୍ୟାୟ ପ୍ରତିଷ୍ଠା ହେଇପାରିବ। ଏଇ ଆଶା, ଏଇ ବିଶ୍ୱାସରେ ରହୁଛି ଆପଣଙ୍କର ପ୍ରିୟ ପ୍ରଶାନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।